ଜୁହାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଆଗାମୀ 20 ମେନୁ 26 ମେ ପର୍ଯ୍ୟନ୍ତ ଚାଲବା ବରପାଲି ଶୀତଳ ଷଷ୍ଠୀ। ଷଷ୍ଠୀ ବେଲେ ନାନାଦି ଅସୁବିଧା ସମସ୍ୟା ହେସି, ଯେନ୍ତାକି ଭିଡ଼ ଭାଡ଼ ନିୟନ୍ତ୍ରଣ, ଚୋରି ହାରି, ପକେଟ ମାରି ଆଦି। ସେଥିର୍ ଲାଗି ପ୍ରତିବର୍ଷ ପୋଲିସ ପ୍ରଶାସନ, ଷଷ୍ଠୀ କମିଟି ତଥା ବରପାଲିର ଗଣ୍ୟମାନ୍ୟ ଲୋକଙ୍କୁ ନେଇକରି ଶାନ୍ତି ସଭାଟେ କରାହେସି। ସେନ୍ତେ ଗତକାଲି 5 ମେ ଦିନେ ସନ୍ଧ୍ୟାରେ ବରପାଲି ଥାନା ପରିସରରେ ଗୋଟେ ସଭା ହେଇଥିଲା। ସଭାରେ ଉପସ୍ଥିତ ଥିଲେ SDPO Bargarh, ଥାନାଧିକାରୀ, ତହସିଲଦାର, ଅଗ୍ନିଶମ ଅଧିକାରୀ, NAC chairman, ଷଷ୍ଠୀ କମିଟି, ବଣିକ ସଂଘ ତଥା ଅନ୍ୟ ଗଣ୍ୟମାନ୍ୟ ଲୋକେ। ସଭାରେ ଷଷ୍ଠୀ ବେଲେ ଭାରୀ ଯାନବାହନ ସନ୍ଧ୍ୟାନୁ ଅଟକାବାର, ଉଚିତ ଜାଗାରେ କାର ବାଇକ୍ ପାର୍କିଂ, ଭିଡ଼ ଭାଡ଼କେ ନିୟନ୍ତ୍ରଣ କରବାର ଲାଗି ପୋଲିସ ମୁତୟନ ତଥା ଚୋରି ଚକାରୀ ଉପରେ ନିୟନ୍ତ୍ରଣ ଉପରେ ଚର୍ଚ୍ଚା ହେଇଥିଲା।
ମୁଁ ଆଶା କରୁଛି ଏଥିରେ ଲ ଆଣ୍ଡ ଅର୍ଡ଼ର ତ କିଛି ହେବା କଥା ନୁହେଁ। ଆଉ ଆପଣମାନେ ବି ଯାହା ଅଛନ୍ତି, ସେଇଥିପାଇଁ ପିସ୍ କମିଟି ଆମେ ଏଇଠି ଆଜି ଡକା ହେଇଛି। ତାର ଉଦ୍ଦେଶ୍ୟ ଇଏ ଅଛି ଯେ ଆପଣମାନେ ବି ଟିକେ ଦେଖିବେ ଯେ କିଏ ମଦ ମାଂସ ଖାଇକି କିଏ ହଇରାଣ କରୁଛି, କିଏ ଲ ଆଣ୍ଡ ଅର୍ଡ଼ର ମାନେ ସୃଷ୍ଟି କରିବାକୁ ଚେଷ୍ଟା କରୁଛି, କିଏ ଲୋକମାନଙ୍କୁ ହଇରାଣ କରୁଛି, ଚୋରି ଚକାରୀ କରୁଛି, କିଏ ଛୁରୀ କିମ୍ବା ବନ୍ଧୁକ କେମିତି ଧରି ବୁଲୁଛି। ଆପଣମାନେ ବି ଆମକୁ ଏଇଟା ଇନଫର୍ମେସନ୍ ଦେବେ। ଆମ ସମସ୍ତ ନମ୍ବର ତ ଅଛି, ଆମେ ଏଇ ସବୁ ନମ୍ବର ଦେବୁ। ଆଉ ଆପଣମାନଙ୍କ ଯଦି କିଛି ଅସୁବିଧା ଅଛି, କ'ଣ କ'ଣ ଆପଣ କହିବାକୁ ଚାହୁଁଛନ୍ତି, ଏବେ ଆମକୁ ଗୋଟେ କହିପାରିବେ।
ପୂର୍ବ ବର୍ଷର ସେ ଯୋଉଟାକି ରହିଯାଇଛି ଭୁଲ ଭଟକା, ସେଇଟା ଏ ବର୍ଷ ସମାଲୋଚନା ଆଲୋଚନା କରିକି ତାକୁ କେମିତି ସୁଧରେଇବା ଆଉ ଏ ବର୍ଷ କେମିତି ଭଲ ହେଇପାରିବ। ଗୋଟେ ଆର ବର୍ଷ ହେଇଯାଇଥିଲା, ଏଇ ଜାଗାରେ ଜାମ୍ ହେଇଯାଇଥିଲା, ହେଇ ଜିନିଷକୁ ଆମେ କେମିତି ସୁଧରେଇବା,
ଟ୍ରାଫିକର ମେନ୍ ପ୍ରୋବ୍ଲେମ୍।
ସେଇଟା ଆଜ୍ଞା, ଟ୍ରାଫିକ୍ ସମସ୍ୟାଟା ତ ପୁରା ରହିଛୁ ଆଜ୍ଞା, ବହୁତ ହଇରାଣ ହେଇଛୁ ଆଜ୍ଞା।
ସେଇ ଯୋଉ ଗୋଟେ ଇଏ ଲାଗେ।
ହଁ ଆଜ୍ଞା, ଏଇ ଲାଇନଟା ପୁରା ପୁରି ଜାମ୍ ହେଇଯାଇଛି ଆଜ୍ଞା।
ହେଭି ଭେହିକିଲ୍ କେ ଇଆଡ଼େ କ୍ଲୋଜ୍ କଲେ ହେଇପାରିଲା।
ଆମ ପବ୍ଲିକ ଏଇଠିକାର ଯୋଉ ଲୋକାଲ ଯେତିକି, ସେ ଗାଡି ବାହାର କରିଦଉଛନ୍ତି ଘର ଭିତରୁ, ସେଇଟାକୁ ଆମକୁ କେମିତି ରୋକିବା?
ନାଇଁ, ଟାଇମିଂ କେତେବେଳେ ରହୁଛି? ଟାଇମିଂ କେତେବେଳେ କ'ଣ ଷ୍ଟାର୍ଟ ହେଉଛି?
ସାର୍, ସନ୍ଧ୍ୟା ଟାଇମ୍।
ସନ୍ଧ୍ୟା ଟାଇମ୍।
ସନ୍ଧ୍ୟା ଟାଇମ୍।
ସନ୍ଧ୍ୟା କେତେରୁ କେତେଟା ଷ୍ଟାର୍ଟ ହେଉଛି?
ଆଜ୍ଞା, 7ରୁ ପ୍ରାୟ 9:30, 10।
7ରୁ 9:30 10।
ଆମର ଟୋଟାଲ ଦରକାର ପ୍ରଶାସନ 3 ଦିନ ଯୋଉ।
ତ ସେଇ ହିସାବରେ ପାର୍କିଂ ପ୍ଲେସ୍ ସେଠି କେତେଟା ଅଛି, ତିନିଟା ଚାରିଟା, ଆମକୁ କୋଉ କୋଉ ଲୋକେସନ୍ ସେଇଟା ଆମକୁ ଜାଣିବାକୁ ପଡ଼ିବ। ସେ ଲୋକେସନ୍ ତାଙ୍କୁ ପିନ୍ ପଏଣ୍ଟ କରିବାକୁ ପଡ଼ିବ। ଏଇ ଜାଗାରେ ପାର୍କିଂ ଅଛି, ଆପଣ ଏଇପଟେ ଆଇଲେ ଏଇଠି ପାର୍କିଂ କରିବେ। କିଏ ଏଇପଟୁ ଆସୁଥିବ, କିଏ ସେଇପଟୁ ଆସୁଥିବ, ଚାରିଟା ଡାଇରେକ୍ସନ୍ ଆଇଲେ ସେ ଚାରିଟା ଡାଇରେକ୍ସନ୍ ଯିଏ ଯୋଉ ପଟୁ ଆଇଲା ସେଇଠି ପାଖାପାଖି ପାର୍କିଂ ଥିବ, ସେ ସେଇଠି ରଖା ହେଲା, ସେଇଠି ବ୍ଲକିଂ କରାହେଇଛି। ସେମାନେ ଚାଲି ଚାଲି ଆଇଲେ, ଦେଖିଲେ, ବୁଲିଲେ, ଭିତରେ ଯାହା ଭିଡ଼ ହଉ ସେଥିରେ କିଛି ଅସୁବିଧା ନାହିଁ, ଆମେ ସେଇଟା ମେଣ୍ଟେନ୍ କରିଦେବୁ। କିନ୍ତୁ ଗାଡ଼ି ଆସୁଥିବ ଯାଉଥିବ, ଟ୍ରାଫିକ୍ ସମସ୍ୟା ହେଇଗଲା, ସେ ମେଣ୍ଟେନ୍ କରିବା ଭାରି କଷ୍ଟ ହେଇଯିବ। ମୁଁ ସେଇଆ କହୁଛି, ଚାରିଟା ଦିଗରେ ଚାରିଟା ପାର୍କିଂ କୋଉଠି ଅଛି, ମୁଁ ସେଇ ଜିନିଷଟା ମୋତେ କୁହନ୍ତୁ।
ଏଥର ତ ଫାଲେ ରୋଡ ତିଆର ହେଇଛେ, ଫାଲେ ରୋଡ ନା ହେବା ତାହେଲେ ଯେନ୍ଟା ତିଆର ନାହିଁ ସେନୁ ପାର୍କିଂ କରିଦେଲେ ନା ହୁଏ। ସେ ଶିବ ମନ୍ଦିର ନୁ ଆମର
ଆମେ ଆପଣ କହୁଛନ୍ତି ରୋଡ ସାଇଡ୍ ସାଇଡ୍ ରଖିଦେବେ ନା, ମୁଁ ଖାଲି ସ୍ପେସ୍ କଥା କହୁଛି, ଖାଲି ସ୍ପେସ୍।
ଖାଲି ସ୍ପେସ୍ ନାଇଁ ନା ସାର୍ ବରପାଲି।